ହାଏ ଫ୍ରେଣ୍ଡସ୍, ତ ଚାଲନ୍ତୁ କାଲିର ଅଧା କାମକୁ ଆଜି ପୁରା କରିବା। ତ ମୁଁ ଏଇଠିକି ଆସିଥିଲି, ଏବେ ବୋଉ ସହ କଥା ହେଉଥିଲି, ତ ସେଥିପାଇଁ ମୁଁ ଏଠିକି ଆସିଥିଲି। ତ ଏଠି ଠିଆ ହେଇକି ଛାଇ ଟିକେ ହେଡ଼େ ହେଇଛି, ତ ସେଥିପାଇଁ ମୁଁ ବୋଉ ସହ ସେଠି ବସିକି ଟିକେ କଥା ହେଇପଡ଼ିଲି। ତ ଛାଡ଼ନ୍ତୁ, ତ କାଲିର କାମ ଅଧା ହେଇଥିଲା ଯେହେତୁ କାଲି କାମ ଆଜି ପୁଣି ପୁରା କରିବାର ଅଛି। ତ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଆସିବନି, ମାନେ ପୁରା ଟୋଟାଲ୍ କି କରିପାରିବିନି। କାଲି ରକିର ଦେହ ମଧ୍ୟ ଖରାପ ହେଇଗଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ମଧ୍ୟ ଆଉ, ମାନେ ଯାହା ଯେତିକି ଅଧା ହିଁ ସଫା କରି ଆଉ ପୁରା ସଫା କରି ମଧ୍ୟ ପାଇଲିନି। ତ ସେଥିପାଇଁ ଆଜି ଯାହା ଯେମିତି କହିଦେଉଛି ମୁଁ। ବର୍ତ୍ତମାନ ଯାକେ ତ ସବୁ କାମ ଶେଷ, ମାନେ ବାସି କାମ ଯେମିତି ବାସି କାମ କରିକି ଲୁଗାପଟା ସଫା କରିକି ଝାଡ଼ୁ ବାସନ ମଜା ରୋଷେଇ ରୁଷା କରିକି ଖାଇକି ବାସନପତ୍ର ପୁଣି ମାଜି ଦେଇକି ସବୁ କାମ ଶେଷ। ତ ଏବେ ତାପରେ ଯାହା କାମ ହେଇଛି ସେଇଟା ମୁଁ କହିଦେଉଛି କି କାଲିଠୁ ଆମର ଟ୍ୟାପ୍ ପାଣି ଆସୁନି, ତ ଲାଇନ୍ ମଧ୍ୟ କାଲି ଦିନ ଯାକ ନଥିଲା। ତାପରେ ସନ୍ଧ୍ୟାରେ ଆସିଥିଲା ଲାଇନ୍, ସନ୍ଧ୍ୟାରେ ଆସିଲା 9ଟା 9:30 ବେଳକୁ ପୁଣି ଲାଇନ୍ କଟିଗଲା। ଲାଇନ୍ କଟି ଯାଇକି ପୁଣି ଆସିଲା ଯାଇକି ଆଜି 10ଟା କେତେବେଳକୁ ନା 9:30 10ଟା ବେଳକୁ ଆଜି ଲାଇନ୍ ଆସିଲା ଯାଇକି। କାଲି ଯେଉଁ କଟିଛି 9ଟା 9:30ରୁ କାଲି ଲାଇନ୍ କଟିଛି, ଆଜି 9:30 10ଟା ବେଳକୁ ଲାଇନ୍ ଯାଇକି ଆସିଲା। ତ କହିଲେ ଟ୍ୟାପ୍ ପାଣି ଆସିବନି ଯେହେତୁ ପାଇପ୍ ଫାଟିଛି ନା କ'ଣ, ତ ସେଥିପାଇଁ ମୁଁ ସବୁଆଡ଼େ ପୁରା ପାଣି ଫୁଲ୍ କରିଦେଲି ବୋରୱେଲ୍। ମାନେ ଲାଇନ୍ ଯେମିତି ଆସିଲା ମୁଁ ବୋରୱେଲ୍ ଚଲେଇ ଦେଇକି ପାଣି ପୁରା ସବୁଆଡ଼େ ଫୁଲ୍ କରିଦେଲି। ଆଉ ଏଇଠି କାଲି ରାତି ଯେହେତୁ ମୁଁ ପୁଅକୁ ନେଇକି ବାହାରେ ଶୋଇଥିଲି ଖଟରେ, ତ ସେ ମୁତି ଦେଇଥିଲା କନ୍ଥା ବେଡ଼ସିଟ୍ ଯାହା ଯେମିତି 2 ବାଲ୍ଟି ପୁଣି ବତୁରେଇ ଦେଇଛି, ଏବେ ବତୁରେଇ ଦେଇଛି। ତ ଏଇ ପୁଣି ସାଙ୍ଗେ ସାଙ୍ଗେ ବତୁରେଇଛି ଯେହେତୁ ସାଙ୍ଗେ ସାଙ୍ଗେ ତ ମୁଁ ସଫା କରିବିନି। ଆଉ ଏଇଠି ଯାହା ମାନେ ପରଦିନ କରାହେଇଥିଲା, ରବିବାର ଦିନ କରାହେଇଥିଲା ମାଛ କଲମରେ, ଆଉ ଏଇଟା ହେଲା ଆଜିର ଅଣ୍ଡା ବଲମଟା। ତ କହିଲି ସବୁ ମାଜି ମୁଜା ଦିଏ ସବୁ କିଛି ବାସନ ଫାସନ ପୁଣି ଆମେ ଏବେ ଖାଇକି ଯେଉଁ ଉଠିଲୁ ଯାହା ଯେମିତି ଥିଲା ସବୁ ମାଜି ମୁଜା ଦେଇଛି। କାମ ବର୍ତ୍ତମାନ ଯାକେ ସବୁ ଶେଷ, କିନ୍ତୁ ଆମେ ଯେଉଁ କାମ ପାଇଁ ଭିଡ଼ିଓ ବନେଇଥିଲେ ତ ସେଇ କାମଟା ବାକି ଅଛି, ତ ସେଇ କାମଟା ଆମେ ଏବେ କରିବା। ସେଇଟା ହେଉଛି ଘର ସଫାସଫି। ମୁଁ କହିଥିଲି କି ଯେମିତିକି ଘର ସଫାସଫି ସବୁ କରିବି ବୋଲି, ତ କାଲି ବାସ୍ ସଫା ଆଉ ଟିଭି ମାନେ ସୋକେସ୍ଠୁ ନେଇକି ସଫା ଯାକେ ଯେତିକି ଥିଲା ସେତିକି ହିଁ ସଫା କରିଛି। ଆଉ ସେତିକିରେ ହିଁ ମାନେ ଛୁଆର ଦେହ ଖରାପ ହେଇଗଲା, ତାପରେ ପୁଣି ତାକୁ ଖୁଆପିଆ କର ଏମିତି କରିକି ବାସ୍ ସେତିକି ହିଁ ମୁଁ କାଲି ସଫା କରିଥିଲି। ଆପଣମାନଙ୍କୁ ଦେଖେଇଥିଲି ବୋଧେ, ଦେଖେଇ ଦେଇଥିଲି କି ଭିଡ଼ିଓରେ ମୋର କି ବାସ୍ ମୁଁ ଏତିକି ହିଁ ସଫା କରିଥିଲି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲି ଏତିକି। ଆଉ ତାପରେ ବାହାରଟା ତ ସେମିତି କିଛି ବି ନାହିଁ, ବାସ୍ ପାଣି ପକେଇକି ଧୋଇବାର ଅଛି, କିନ୍ତୁ ସବୁ କାମ ସରିଲେ ଯାଇକି ପାଣି ପକେଇକି ଧୋଇବାର ଅଛି। ତ ବର୍ତ୍ତମାନ ଏଇ ରୁମ୍ଟା ହିଁ ସଫା ହେବ। ବର୍ତ୍ତମାନ ଏଇ ରୁମ୍ଟା ସଫା ହେବ ପଡ଼ିଲି, ମାନେ ମୁଁ ଭାବୁଛି ଏଇ ରୁମ୍ଟା ହିଁ ସଫା କରିବି। ଏଇ ରୁମ୍ ସରିଲା ପରେ ବୋଉ ରୁମ୍, ବୋଉ ରୁମ୍ ସରିଲା ପରେ ପୁରା ଲାଷ୍ଟ ଡାଇନିଂ ରୁମ୍ ଦେଖିବା। ତ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ୟାର ଲୁକ୍ ବର୍ତ୍ତମାନ କେମିତି ଅଛି ଆଉ ମୁଁ ସଫା କରିସାରିଲା ପରେ କେମିତି ହେବ। କାହିଁକିନା ମୋର କେହି ଭିଡ଼ିଓ ମାନେ ମୋବାଇଲ ଧରି ଦେଇକି ମୋର କେହି ଭିଡ଼ିଓ ବନେଇବା ପାଇଁ ନାହାନ୍ତି। ମୁଁ କୌଣସି ଜିନିଷ ସଫା କରୁଛି, ରଖୁଛି, କେମିତି କ'ଣ କରୁଛି, ସେଥିପାଇଁ ତ ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି। ତ ସେଥିପାଇଁ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ରୁମ୍ର ଅବସ୍ଥା କେଉଁଠି କେମିତି କ'ଣ ଅଛି। ଆଉ ତାପରେ ମୁଁ ରୁମ୍ଟା ସଜେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇଦେବି କି ବର୍ତ୍ତମାନ ରୁମ୍ଟା କେମିତି ଲାଗୁଛି। ଓକେ, ହେଲା ବାହାର, ତ ରୁମ୍କୁ ଆମେ ପଶିବା ଏବେ। ତ ଗ୍ୟାସ୍ ତ ପୁରା ମାନେ ଏଇଥର ଯେଉଁ ଗ୍ୟାସ୍ ସରିଥିଲା ଆଣା ହେଇଛି, ପୋଛା ହେଇନି ଯେହେତୁ ଗ୍ୟାସ୍ ବି ପୁରା ପରିଷ୍କାର ହେଇକି ଅଛି। ଚାହା କିଛି ତ ନାହିଁ, ଖାଲି ଚାହା ପଡ଼ି ପଡ଼ି ଏମିତି ହେଇକି ଅଛି। ତ ୟାକୁ କରିବା ସଫା ଗ୍ୟାସ୍, ଆଉ ସେଇଟା କିଛି ନାହିଁ, ସେଇଟା ଯେମିତି ସେମିତି ରହିବ। ଆଉ ଏଇ ତଳେ ଯାହା ଯେମିତି ଅଛି ତଳ ମଧ୍ୟ ସଫା ହେବ ଏତିକ। ଆଉ ଏଇଟା ମଧ୍ୟ ତ ସେ କଣେ ଅଛି, ସେ କଣେ ମଧ୍ୟ ରହିବ ଏଇଟା। ଆଉ ଏସବୁ ମଧ୍ୟ ସଫା ହେବ ଏଠୁ। ଆଉ ଏ କଣଟା ବି ସଫା ହେବ, ଏତିକ ମଧ୍ୟ ସଫା ହେବ। ଆଉ ଫ୍ରିଜ୍ ତ କିଛି ବି ନାହିଁ, ବାସ୍ ଯେମିତି ଯାହା ଅଛି ସେମିତି ରହିବ। ଆଉ ବାପାଙ୍କର ବେଡ଼୍ଟା ମଧ୍ୟ ଟିକେ ଝାରିଝୁରାକି ପାରିଦେବା, ବାସ୍ ଏତିକି ମୋର ରୁମ୍ ସଫା। ମାନେ ଅତି କମ୍ରେ ମୁଁ ତ ମାନେ ବେଶୀ କରିପାରେନି ଯେହେତୁ ମୁଁ ଏକୁଟିଆ, ତ ମାନେ ମୋତେ ବାସି କାମ କରିକି ଯାହା ଯେମିତି ଆଈ ତ ସାହାଯ୍ୟ ବହୁତ ଦେଉଛନ୍ତି ରୋଷେଇରେ, ହେଲେ ବି ରୋଷେଇ କାମ ମାନେ ଯାହା ହେଲେ ବି କରିକି ମାନେ ବାସି କାମ ଯାହା ଯେମିତି ଝାଡ଼ୁ କରିବା, ବାସନ ମଜା, ଲୁଗାପଟା ମାନେ ସଫା, ସେସବୁ ପୁଣି ଦୌରା ଦୌରି କରିକି ରଖିବା, ଝାଡ଼ୁ ଦୁଇଥର ତିନିଥର, ଛୁଆ କଥା, ଏମିତି ସବୁ କାମ କଲା ଟିକେ ମୋତେ ମଧ୍ୟ ଟିକେ ଥକା ଲାଗେ। ତ ବାକି ଟାଇମ୍ ମୋବାଇଲ ଦେଖିଦିଏ, ମାନେ ଶୋଇବା ପାଇଁ ହିଁ ମୁଁ ପ୍ରକୃତରେ ଯାଏ, କିନ୍ତୁ ଯଦି ନିଦ ନ ପଡ଼େ ତାହେଲେ ମୁଁ ମୋବାଇଲ ହିଁ ଦେଖିଦିଏ। ତ ବାସ୍ ଏମିତି ମୋ ଟାଇମ୍ ପଳାଏ, ତ ମୁଁ ବେଶୀ ସଫା କରିପାରେନି।
ତ ମାନେ କରିପାରେନି କ'ଣ, ଇଚ୍ଛା ହେଲେ କରିଦେବି, କିନ୍ତୁ ଇଚ୍ଛା ହିଁ ହୁଏନି। ମାନେ ଏରା କ'ଣ ଆମ କାଟି ମରୁଛି, ଟିକେ ଶୋଇପଡ଼େ, ଟିକେ ମାନେ ବସିଥିବି ଶୋଇଥିବି, ଏମିତି କିଛି। ପୁଣି ଯେଉଁଦିନ ଯେମିତି, ସବୁଦିନ ତ ନାହିଁ, ଦିନେ ଫାଳେ ବୋଉଙ୍କର ମଧ୍ୟ ସିଲେଇ ସୁଲା ଟିକେ କରିକୁରା ଦିଏ। ତ ବେଶୀ କରେନି ମୁଁ, କିନ୍ତୁ ଦିନେ ଫାଳେ ହେଲେ ବି ମୁଁ କରିଦିଏ। ତ ସେତିକିରେ ମୋର ହିଁ ଟାଇମ୍ ପଳାଏ। ତ ଆଉ କିଛି ମାନେ କରିବା ପାଇଁ ମୋତେ ଇଚ୍ଛା ହୁଏନି। କିନ୍ତୁ ହେଲେ ବି କିଛି ପୂଜା ପର୍ବପର୍ବାଣୀ କି ଭଲ ମନ୍ଦ, ମାନେ କିଛି ମାନେ ଏମିତି ଭଲ ଦିନ, ଯେମିତିକି ରଜ ହେଉଛି, ସୁଦଶା ବ୍ରତ ଏବେ ହେଲା, କି ସାବିତ୍ରୀ ବ୍ରତ ହେଲା, କି ଗୁରୁବାର ଲକ୍ଷ୍ମୀ ପୂଜା ହେଲା, ମାନେ ଯେକୌଣସି ମାନେ ଏମିତି କିଛି ମାନେ ପର୍ବପର୍ବାଣୀରେ ୱିଥ୍ ବ୍ରତ ଓଷା ଗୁଆ ଏସବୁରେ ମୁଁ ଘର ଦ୍ୱାର ପୁରା ମୋତେ ସଫା କରିବା ପାଇଁ ଭଲ ଲାଗେ। ଆଉ ମୁଁ ମଧ୍ୟ ସଫା ମଧ୍ୟ କରେ, ସେରାକରେ ନିହାତି ସଫା କରିବି। ଆଉ ଅନ୍ୟ ଦିନମାନଙ୍କରେ ଯଦି ଇଚ୍ଛା ହେଇଥିବ କରେ, ଯଦି ନାହିଁ ତାହେଲେ ନାହିଁ, ବାସ୍ ପାଣି ପକାଇକି ପୋଛାପୋଛି କରିଦିଏ। ଆଉ କିନ୍ତୁ ଏମିତି ଟେକା ରଖ ମାନେ ଘରଟାକୁ ଯେମିତି କହନ୍ତି, ପୁରା ଏପଟ ସାଇଡ଼୍ରେ ଗୋଟେ ଜିନିଷ ଥିବ, କିନ୍ତୁ ତୁମେ ସେଟାକୁ ପୁରା ଏପଟ ହେପଟ କରିକି ପୁରା ଏପଟିକି କରିଦେବ, ଠିକ୍ ସେମିତି ସେଇଟା ମୁଁ କରେନି ସବୁବେଳେ। ତ ହଉ ଚାଲନ୍ତୁ, ବେଶୀ ଗପିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ରୁମ୍ର ତ ଅବସ୍ଥା ଦେଖେଇଦେଲି କେମିତି କ'ଣ ଅଛି। ତ ଏଇ ରୁମ୍ ସଫା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତଳ ମଧ୍ୟ ବହୁତ ଅସନା ହେଇକି ପଡ଼ିଛି। ପିଆଜ କାଟିଥିଲି, ତ ମୁଁ ଖାଲି ଏମିତି ହାତରେ ନେଇଯାଇଛି। ଯେଉଁ ଝାଡ଼ୁ ଫାଡ଼ୁ ମାନେ ସକାଳେ ଯେଉଁ ଝାଡ଼ୁ କରୁଥିଲି ବାସ୍ ସେତିକି, ତାପରେ ଆଉ ଝାଡ଼ୁ ମଧ୍ୟ କରିନି କିଛି ନାହିଁ। ତ ଯାହା ଯେମିତି ବାହାରଟା ସେତେ ପରିଷ୍କାର ନାହିଁ, ଯେହେତୁ ରକି ଆଉ 2 ଦିନ ହେଲାଣି ସେ ଦୁଷ୍ଟ ହେଉନି, ତ ସେଥିପାଇଁ ସେତେ ଅପରିଷ୍କାର ହେଇନି, ଅଳିଆ ଅଳି କିଛି ପଡ଼ିନି। ତ ବାସ୍ ଆଗ ରୁମ୍ ସଫା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆଗ ପାଣି ପୁରେଇଦେବି, ଯେହେତୁ ପାଣି ଗୋଟେ ବୋଟଲ ହିଁ ଅଛି। ତ ମୁଁ ପରଦିନ ପାଣି ଆଣିଥିଲି ବାଲ୍ଟିରେ, ତ କାଲି ପରଦିନ ଉପର ମାନେ ବେଳାରେ ପାଣି ପୁରେଇଥିଲି, ଫୁଲ୍ ସବୁ ବୋଟଲ ପୁରା ଫୁଲ୍ କରିଥିଲି। ତ କାଲି ଉପରଓଳି ଯାକ ପିଇ, ମାନେ ପରଦିନ ଉପରଓଳି ପିଇ, କାଲି ଦିନ ଯାକ ପିଇ, ଆଜି ସକାଳ ଓଳି ଟିକେ ଶେଷ। ତ ଚାଲନ୍ତୁ, ଆଜି ପୁଣି ଯେତେ ବୋଟଲ ଅଛି ସବୁ ପାଣି ପୁରେଇ ପୁରା ଦେବା। ସେ ଉପରେ 2ଟା ବୋଟଲ ଅଛି, ଆଉ ଏଇଠି ଅଛି ଏତିକ, ଆହୁରି ଗୋଟେ କେଉଁଠି ଗୋଟେ ପଡ଼ିଥିବ। ଆଉ ତ ଏଇଠି ଗୋଟେ ପଡ଼ିଛି, ବାସ୍ ଏତିକି। ତ ଚାଲନ୍ତୁ ଆଗ ପାଣି ପୁଣି ପୁରେଇ ଦେଉ, ତାପରେ ହେଠୁ ଦେଖିବା ଆଉ କ'ଣ ହେଉଛି। ଆଉ କେତେ ଅଳିଆ ପୁରା, ବାପରେ ବାପ, ମୂଷା ସବୁ ଖାଇକିନା କେମିତି ପକେଇଛି, କେତେ ଅଳିଆ ପୁରା ଅଛି ଏଠି। କ'ଣଟା ପୁରା କେତେ ଅଳିଆ ପୁରା ରଚିକି ଅଛି ଏଇଟା। ତ ବାସ୍ ସବୁ ଅଳିଆ ତ ନେଇ ନୂଆ ଗଲି। ଆଉ ପକାଟା ଯେହେତୁ ରଚି ଯାଇଛି, ଏଖୁଣି ତ ପକାଟା ମୁଁ ମାନେ ପାଣି ପକେଇବା ନା ସଫା କରି ପାରିବିନି। ତ ଦେଖିବା ପୁଣି ଆଉ କେବେ ପାଣି ପକେଇକି ଯେଉଁ ରଚିଛି ହାର୍ପିକ୍ ଦେଇକି ସଫା କରିଦେବା। ବାସ୍ ଆଜି ନିକାନୁକି କରିବା। ଆଉ ଆଜି ଗୋଟେ ଦିନ ଭିତରେ ଯେତେବେଳେ ଯେମିତି ହେଲେ ବି ନିକାନୁକି କରିଦେଇକି ବାସ୍ ଏତିକି। ମୁଁ କାହା ସହ କଥା ହେବି? ଆଉ କେହି ନାହାନ୍ତି, କାହା ସହ କଥା ହେବି? ସେଇଟା ତ ମୁଁ କିଛି ବି କରିନି, ଯେହେତୁ ସେଇଟା ମାନେ ବହୁତ ଟାଇମ୍ ଲାଗିବ ମୋତେ, ତ ସେଥିପାଇଁ ସେଇଟା ଯେହେତୁ କାନ୍ଥିରେ ଅଛି ତ ସେଇଟା ସେଇଠି ଥାଉ। ତ ବାସ୍ ଏତିକି ଯାହା ଯେମିତି ଅଳିଆ ଥିଲା ଲିକି ଲୁକା ଦେଲି। ଏଠି ଯାହା ବି ଥିଲା ଏଠୁ ସବୁ ନେଇକି ବାହାରେ ଫିଙ୍ଗି ଫୁଙ୍ଗା ଦେଲି, ଆଉ ସେଇଟା ବି ରଚି ଯାଇଛି। ଆଉ ଏଇଠି ସେଇଠି ଯେଉଁ ଆଳୁ ଯାହା ଥିଲା, ଏଇ ମାନେ ଏତିକ କାମ ଶେଷ ହେଇଯାଇଛି। ଆଉ ଏଇଠୁ ବି କାମ ଶେଷ। ବାସ୍ ସେ କାମ ମାନେ ସେଇତିକ ବାହାରକୁ ଆଣିନା, ଏଇତିକ ପୁଣି ସେଇଠି ସେ ଭିତରେ ପୁଣି ରଖିବାର ଅଛି। ତ ଚାଲନ୍ତୁ କାମ ଏତିକ କରିଦେଉ, ତାପରେ ରକି ଗାଧି ଯିବା ପାଇଁ ତରତର ହେଉଛି, କିନ୍ତୁ ତା ପାଇଁ ମୁଁ ଗରମ ପାଣି ଟିକେ କରିଦେଇଛି। ତା ଦେହ କାଲି ଭଲ ନଥିଲା, ତ ସେଥିପାଇଁ ଗରମ ପାଣି ବସେଇ ଦେଇଛି ଚୁଲିରେ। ତ ଦେଖାଯାଉ, ଏତିକ କାମ ଅଧା ପନ୍ଦର ସାରିଦେଉ, ତାପରେ ତାକୁ ଗଧେଇକି ଖୋଇଦେବା, ଦେଖିବା ତାପରେ। ଆଉ ତ ଫାଇନାଲି ବୋଉ ରୁମ୍ ସଜା ହେଇସାରିଲା। ମୁଁ ସବୁ ରୁମ୍ ସଜେଇଦେଲି। ବୋଉ ରୁମ୍ ସଜେଇଲା ବେଳକୁ ତ ମୁଁ ଦେଖେଇନି, ଯେହେତୁ ମୁଁ ରାତି ସଜେଇଲି, ଦିନ ବେଳେ ସେ ରୁମ୍ଟା ବେଳାରେ ମୁଁ ସଜଉଥିଲି, ଆପଣମାନଙ୍କୁ ଦେଖେଇଥିଲି ଯେମିତିକି ରଖିକି ଗଧେଇବା ପୂର୍ବରୁ। ତ ତାପରେ ରାତି 7ଟା 8ଟା ବେଳକୁ ଟିଭି ଦେଖୁଥିଲେ, ତ କହିଲି କାହିଁ ବସିକି ଟିଭି ଦେଖୁଥିବି, ତ ସେଥିପାଇଁ ମୁଁ ବୋଉ ରୁମ୍ ସଜେଇଦେଲି। ଦେଖନ୍ତୁ ସବୁ ଏପଟ ସେପଟ ହେଇକି ତାଙ୍କର ଥିଲା। ଆକ୍ଚୁଆଲି ସେ ସେଲ୍ଫରେ ରଖୁନାହାନ୍ତି, ଯେହେତୁ ମୂଷା ସବୁ ମାନେ ଲୁଗାପଟା କାଟି କୁଟା ଦେଉଛି, ତ ସେଥିପାଇଁ ସେ ସେଲ୍ଫରେ ରଖୁନାହାନ୍ତି। କିନ୍ତୁ ହେଲେ ବି ମୁଁ ସଜେଇକି ରଖିଦେଇଛି। ଆସିଲା ପରେ ସେ ପୁଣି ବୋଧେ ଆଣିବେ ଭରି ବୋଲି ମୋତେ ଲାଗୁଛି। ତ ଦେଖା।